ପାକିସ୍ତାନ କ୍ରିକେଟରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ମହଙ୍ଗା ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଦୁବାଇରେ ଗତ ରବିବାର ଏସିଆ କପ୍ ମ୍ୟାଚ୍ ବେଳେ ପାକ୍ ଦ୍ରୁତ ବୋଲର ହାରିସ୍ ରଉଫ ଏବଂ ବ୍ୟାଟର ଯିଏ ରହିଥିଲେ ସାହିବଜାଦ ଫରୱାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ଏବଂ ଯାହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଇମେଲ୍ ଜରିଆରେ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିସିସିଆଇ। ଦୁଇ ଖେଳାଳିଙ୍କ ବିରୁଦ୍ଧରେ ଆଇସିସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଯଦି ହାରିସ୍ ରଉଫ ଏବଂ ସାହିବଜାଦା ଫରୱାନ ଲିଖିତ ଭାବରେ ନିଜର ପକ୍ଷ ରଖିବେ ନାହିଁ, ତେବେ ଆଇସିସି ଏଲିଟ୍ ପ୍ୟାନେଲ ରେଫରିଜ୍ ରିଚାର୍ଡସନଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ସହ ମଧ୍ୟ ବିବାଦ କରିଥିଲେ ଦୁଇ ଖେଳାଳି, ଯାହାଙ୍କୁ ବିସିସିଆଇ କଡ଼ା ବିରୋଧ କରିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ପଡ଼ିଆରେ ଏପରି ଆଚରଣ ଖେଳ ଭାବନା ବିରୁଦ୍ଧରେ। ହାରିସ୍ ଏବଂ ସାହିବଜାଦାଙ୍କ ଭିଡ଼ିଓ ମଧ୍ୟ ମେଲ୍ରେ ପଠାଇଛି ବିସିସିଆଇ। ବର୍ତ୍ତମାନ ଦୁଇ ପାକିସ୍ତାନ ଖେଳାଳିଙ୍କ ଅଡ଼ୁଆ ବଢ଼ୁଥିବା ବେଳେ ଆଗକୁ ବିସିସିଆଇ କେଉଁ ନିଷ୍ପତ୍ତି ନେଉଛି, ତାହା ଉପରେ ଏବେ ସଭିଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।